ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଜହ୍ନିର ଗୋଟେ ବଢ଼ିଆ ରେସିପି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ। ଜହ୍ନିରେ ମୁଁ କ'ଣ ବନାଉଛି ଆପଣମାନେ ଜାଣିପାରିବେ। ମୁଁ 500 ଗ୍ରାମର ଜହ୍ନି ନେଇଛି। ଜହ୍ନିକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେବା। ଜହ୍ନିକୁ ଚୋପା ଛଡ଼େଇ ତାକୁ ପ୍ରଥମେ ଧୋଇ ନେଇ ଚୋପା ଛଡ଼େଇ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆପଣମାନେ ଜହ୍ନିକୁ ଆପଣଙ୍କ ହିସାବରେ ଛୋଟ ବଡ଼ କରି କାଟି ନେବେ। ଏବେ ଚାଲନ୍ତୁ ଜହ୍ନି ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଏମିତି କାଟିକି ନେଇଛି। କିଛି ରସୁଣ ନେଇଛି ଚୋପା ଛଡ଼େଇକି। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଏ ପିଆଜ, ରସୁଣ, ଅଦାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକି ଭଲ ଭାବରେ ଚିକଣ କରି ବାଟି ନେବା। ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ଜହ୍ନି ତରକାରୀ ପ୍ରସ୍ତୁତ କରିବା। ଜହ୍ନି ତରକାରୀ ପାଇଁ କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ଜହ୍ନିକୁ ପକାଇଦେବା। ଜହ୍ନିକୁ କିଛି ସମୟ ଭାଜି ନେବା। ଜହ୍ନିକୁ ଘୋଡ଼େଇବେନି, ଏମିତି ଭାଜିବେ, ନହେଲେ ଅଧିକା ପାଣି ବାହାରିବ। ଦେଖନ୍ତୁ ଜହ୍ନିରୁ କେତେ ପାଣି ବାହାରିଲାଣି। ଜହ୍ନିରୁ ଏସବୁ ପାଣି ମରିବା ପର୍ଯ୍ୟନ୍ତ ଜହ୍ନିକୁ ଭାଜିବା। ଏବେ ଜହ୍ନିରୁ ପାଣି ମରିଗଲାଣି। ଏବେ ସେଥିରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଜହ୍ନି ଭାଜି ହେଇଗଲାଣି। ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଜହ୍ନିକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ସେଇ କଢ଼େଇରେ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇଗଲାଣି। ସେଥିରେ 2ଟା ତେଜପତ୍ର ପକାଇ ନେବା। ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାରେ ଟିକେ ହଳଦୀ ପକାଇ ନେବା, ଅଳ୍ପ ଟିକେ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ପକାଇ ନେବା, ଆଉ ଅଳ୍ପ ଟିକେ ଗରମ ମସଲା ପକାଇଦେଲେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷିବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଭାଜି ରଖିଥିବା ଜହ୍ନିକୁ ଦେଇଦେବା। ଜହ୍ନିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଜହ୍ନି ଆଉ ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲା ସହିତ ଜହ୍ନି ଭଲ ଭାବରେ କଷି ହେଇଗଲାଣି। ଏବେ ଆଉ କିଛି ସମୟ ହେବା ପାଇଁ ଛାଡ଼ିବା। ଏବେ ଜହ୍ନି ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଜହ୍ନି ତରକାରୀ ପ୍ରସ୍ତୁତ ହେଇଯାଇଛି। ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଏହି ପ୍ରୋସେସ୍ରେ ଆପଣମାନେ ଜହ୍ନି ତରକାରୀ ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।
ମୋତେ ଜହ୍ନି।